ହାଏ ଗାଇଜ୍, ଜୟ ଶ୍ରୀରାମ। ଆଉ ଗୋଟେ ନୂଆ ଓ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ରଜତ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଜି ହେଉଛି ବହୁତ ବଡ଼ ଦିନ। ଆଜି ଆମେ ଯିବା, ଆଜି ଆମେ ସବୁ ପିଲା ଏକତ୍ରିତ ହୋଇସାରିଛୁ। ଚାଲନ୍ତୁ ଏବେ ଯିବା ପୋଖରୀ ଯିବା। କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି, ଠିକ୍ ଅଛି? ଚାଲନ୍ତୁ ଏବେ ଯିବା ପୋଖରୀ, ଡଙ୍ଗା ବସେଇବା। ଆମର ସବୁ ରେଡ଼ି ହେଇଛି, ଚାଲନ୍ତୁ ଯିବା, ରେଡ଼ି ବସେଇବା। ରେଡ଼ି ତ ସମସ୍ତେ? ଚାଲନ୍ତୁ ଯିବା ଏବେ ପୋଖରୀକି। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ପୋଖରୀ ପାଖାପାଖି ହେଇଗଲୁଣି। ଆମ ପିଲା ବି ଏଇଠି ଆଗରେ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଅଳ୍ପ ସମୟ ଭିତରେ ଆମେ ଡଙ୍ଗା ଛାଡ଼ିବା। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ଠିକ୍ ଅଛି?
ପହଞ୍ଚିଗଲୁ।
ଫାଇନାଲି ଆମେ ଆସି ପୋଖରୀରେ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ।
ଫାଇନାଲି ବର୍ତ୍ତମାନ ଡଙ୍ଗା ଭସେଇବା ଆମେ।
ତାପରେ ଡଙ୍ଗା ବସେଇବା, ତାପରେ ଯିବା। କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଏବେ ରାତି 4ଟା 10 ହେଇଛି, ଡଙ୍ଗା ବସେଇବା, ଠିକ୍ ଅଛି? ପ୍ରେମ ଗଲା ଡଙ୍ଗା ବସେଇବା, ପିଲା ନେଇକି ଗଲା ମୋର। ଚାଲ ଡଙ୍ଗା ବସେଇବା। ଏପଟେ ଏଇପଟେ କରିହବ। ଏଇପଟେ ଠିଆ, ଏଇପଟେ ଏଇପଟେ ଠିଆ।
ଲାଗୁଛି ଜାଣିଛୁ, କେତେ କଣ ଶୀତ ଲାଗୁଛି ଜାଣିଛୁ?
ରହିଥା ରହିଥା ରହିଥା, ଶୁଣ, ସେମାନେ ସାଇଡ୍ ହେଇଯାଆନ୍ତୁ, ତାପରେ ଆମେ କରିବା ହେଲା।
ହଁ, ସେ ସାଇଡ୍ ହେଲା, ସେ 2 ଦିନ ଲାଗିବ।
ସେପଟୁ ନେଇକି ଯା, ସେପଟୁ। ଏ ଠିଆ, ସେପଟୁ ନେଇକି ଯା, ଏପଟେ ହବନି।
ଦେଖିଆ କାମା ବୋଇ ପାନା ଗୁଆ ଥୋଇ ପାନା ଗୁଆ ମୋର।
ପ୍ୟାଣ୍ଟ ସାର୍ଟ ତୋର।
ଏ ନିଆଁ ଲାଗିଯିବ।
ଫାଇନାଲି ଆମ ଡଙ୍ଗା ବସା ହେଇଗଲା, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଡଙ୍ଗା ଏଇଠି ଏବେ ଏଇଠି ବସା ହେଲା, ଆପଣମାନେ ଦେଖିପାରୁଥିବେ। ଆମ ଡଙ୍ଗା ଏଇଠି ସବୁ ଛଡ଼ା ହେଲା। ଟାଇମ୍ ଆପଣ ଦେଖାଉଛି, ଟାଇମ୍ ଏବେ ହେଇଛି 4ଟା 19। 4ଟା 19ରେ ଆମ ଡଙ୍ଗା ଏବେ ବସା ହେଲା, ଆପଣମାନେ ଦେଖିପାରୁଥିବେ। ତ ଲାଇଟ୍ ଫାଇଟ୍ ଲାଗିକି ପୁରା ରାତି ଯାକ ପୁରା।
ଏ ପାଣି ତା ଉପରକୁ ପକଉଛି ଦେଖୁନୁ।
ବହୁତ କଷ୍ଟରେ ପିଲା କରୁଛନ୍ତି ଆମର।
ଆରେ ଭାଇ, ଟର୍ନିଂ କାଟିଲା।
ଆମ ଡଙ୍ଗା ପୁରା ସେପଟୁ ପୁରା ଲାଗିଗଲା, ପୁରା କୂଳକୁ ଲାଗିଗଲା, ଆପଣମାନେ ଦେଖିପାରୁଥିବେ। ଲାଇଟ୍ ଫାଇଟ୍ ଲାଗିକି ପୁରା ଧୁମଧାମରେ କରିଛନ୍ତି ପିଲା ଆମର, ଆଉ ବହୁତ କଷ୍ଟ କରିଛନ୍ତି। ଆପଣମାନେ ଦେଖିବେ, ତାର ପ୍ରସ୍ତୁତି ଭିଡ଼ିଓଟା ଦେଖିବେ, ପୁରା ବହୁତ ହିଁ ବଢ଼ିଆ ହେଇଛି, ଲକ୍ଷ ପଡ଼ିଛି ତାର। ଆଉ କେମିତି କ'ଣ ହେଉଛି ଦେଖନ୍ତୁ, ପୁରା ଯାଇକି ସେପଟୁ ପହଞ୍ଚିଲାଣି ଯାଇକି, ଆପଣମାନେ ଦେଖିପାରୁଥିବେ।
ଦେଖିପାରୁଛନ୍ତି ଡଙ୍ଗା, ଡଙ୍ଗା କିନ୍ତୁ ଅବାଗିଆ କଲା ଆମ ଡଙ୍ଗାକୁ, କିନ୍ତୁ କୂଳରେ ଲାଖିଗଲା ଯାଇ।
ଆପଣ କେତେ ପରିଶ୍ରମ କରିଛନ୍ତି ଡଙ୍ଗା ପାଇଁ?
କାଲି ଦିନ ଯାକ ଲାଗିଲା।
କାଲି ଦିନ ଯାକ, ତା ପରଦିନ ଦିନ ଯାକ, ଆଜି ରାତିରେ ପୁଣି ଦିନ ଯାକ, ସବୁ ଆମେ କାମ କରିକି ଡଙ୍ଗାଟା
କୂଳରେ ଲାଗିଗଲା।
ହଉ, ଠିକ୍ ଅଛି, ଚାଲ ଯିବା ମନ୍ଦିର ଦର୍ଶନ କରିବା, ତାପରେ ଘରକୁ ଯିବା ନାଇଁ କି? ହଉ ଚାଲ।
ଚାଲ।
ମନ୍ଦିର ଟିକେ ଟିକେ ଆସିଛୁ।
ଡଙ୍ଗା ଭସା ସରିଗଲାଣି କହୁନୁ।
ଡଙ୍ଗା ଭସା ସରିଗଲାଣି।
ଚାଲ, ଦର୍ଶନ ତ ହେଲା, ଚାଲ ଯିବା ମହାବୀର ପାଖକୁ ଯିବା। ଦେଖିପାରୁଥିବେ, ଜୟ ଶ୍ରୀରାମ। ଚାଲନ୍ତୁ ଯିବା ବଜରଙ୍ଗବଲି ପାଖକୁ ଯିବା। ଆଉ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି, ଠିକ୍ ଅଛି? ଫାଇନାଲି ଆମେ ଶନୀଶ୍ୱର ମନ୍ଦିର ପାଖ ପହଞ୍ଚି ସାରି, ଦର୍ଶନ କରିସାରି ଏବେ ବଜରଙ୍ଗବଲି ପାଖରେ ପହଞ୍ଚିଗଲୁ ଆମେ, ଦେଖିପାରୁଥିବେ। ଚାଲନ୍ତୁ ଯିବା। ଜୟ ଶ୍ରୀରାମ। ଫାଇନାଲି ଆଜି ଆମେ ମହାଦେବ ମନ୍ଦିର ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ। ପିଲା ଆମର ସବୁ ପହଞ୍ଚିଗଲେ। ଯିବା ମହାଦେବ ମନ୍ଦିର ଯିବା। ହନୁମାନଙ୍କର ଦର୍ଶନ ସରିଲା, ତାପରେ ଯିବା ମହାଦେବ ମନ୍ଦିର ଯିବା। ଆପଣ ଡିଟେଲ୍ସ ଦେଖାଉଛି।
ଆମର ଆସିକି ନଡ଼ିଆ କଦଳୀ ପହଞ୍ଚିଗଲା, ଆପଣମାନେ ଦେଖିପାରୁଥିବେ। ମହାଦେବଙ୍କ ପାଖରେ ଭୋଗ କରିବା, ତାପରେ ବାହାରିବା, ଆଉ ସବୁ ମନ୍ଦିର ବାହାରିବା। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା। ହର ହର ମହାଦେବ, ହର ହର ମହାଦେବ। ଫାଇନାଲି ଆସି ଆମେ ରାମ ମନ୍ଦିର ପହଞ୍ଚିଗଲୁ, ଯେଉଁଠି ମୁଁ ସବୁଦିନ ଆସେ। ଯାହାକୁ ଅଧିକ ମାନେ ସିଏ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ଫାଇନାଲି ତାଙ୍କ ମନ୍ଦିର ଆସି ପହଞ୍ଚିଗଲୁ, ସବୁଠି ଦର୍ଶନ କରି ଆସି ତାଙ୍କ ମନ୍ଦିର ପହଞ୍ଚିଗଲୁ। ଚାଲନ୍ତୁ ଯିବା, ତାଙ୍କ ମନ୍ଦିରକୁ ଯିବା। ଠିକ୍ ଅଛି।
ହ୍ୟାଲୋ ଗାଇସ୍, ରାମ ଲକ୍ଷ୍ମଣ ସୀତାକୁ ହନୁମାନଙ୍କ ମନ୍ଦିର। ହ୍ୟାଲୋ ଗାଇସ୍, ଦେଖନ୍ତୁ।
ଜୟ ଶ୍ରୀରାମ। ଦେଖିପାରୁଥିବେ, ଆମେ ଏବେ ସବୁ ମନ୍ଦିର ବୁଲାବୁଲି କରିସାରି ଆମେ ଏବେ ରାମଚଣ୍ଡୀ ମନ୍ଦିର ପାଖକୁ ଯିବା। ଆଉ ଦେଖିପାରୁଥିବେ, ଆମେ ଆଜି ପୁରା ଆମର ଆଜି ପ୍ଲାନିଂ ଥିଲା, କ'ଣ କହିଲେ, ଆଜି 2ଟା ରାତିରେ, 3ଟା ରାତିରେ ଆଜି ଆମର ପ୍ଲାନିଂ ଥିଲା, କିନ୍ତୁ ଉଠି ହେଲାନି। କିନ୍ତୁ 3:30 ରାତିରେ ପ୍ଲାନିଂ କଲୁ, ପୁଣି ସବୁ ଡଙ୍ଗା ଭସେଇଲୁ ଏବଂ ମନ୍ଦିର ବୁଲିଲୁ। ଫାଇନାଲି ସବୁ ସରି ସାରିଲା ପରେ ଏବେ ବର୍ତ୍ତମାନ 5:30 ହେଇଗଲାଣି। ତାପରେ ରାମଚଣ୍ଡୀ ମନ୍ଦିର ଯିବା, ତାପରେ ଦର୍ଶନ କରିବା, ତାପରେ ଘରକୁ ଯିବା। ଆଉ ଠିକ୍ ଅଛି।
ଏଇ ଯୋଉ ପାଣିଆ ଡାଲି କରିଦେଇକି ଥୋଇଦେବୁ ଆଉ
ଭଲ କରିଦେଲି ଆଉ କଦଳୀ ଖୋସି ଦେଇଥିଲି, କଦଳୀ ଆଉ।